ରେଢ଼ାଖୋଲ ଅଞ୍ଚଳରେ ଶିଶୁକନ୍ୟାକୁ 15,000 ଟଙ୍କାରେ ବିକ୍ରି ଅଭିଯୋଗ। ଥାନାରେ ଚାଇଲ୍ଡ ଲାଇନ୍ର ଅଭିଯୋଗ ପରେ ଶିଶୁକୁ ଉଦ୍ଧାର କଲା ଚାରମାଲ ପୋଲିସ। ପିଲାଟିକୁ କିଣିଥିବା ଦମ୍ପତି ଅଟକ। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ତିନୋଟି ରାଲି କରିବେ ମୋଦି, ରାହୁଲ ବି କରିବେ ପ୍ରଚାର। ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ଲାଗି ଓ କାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଟି ଷ୍ଟଲରୁ ବିଜେପି ପାଇଁ ପ୍ରଚାର ଆରମ୍ଭ କଲେ ସାଂସଦ ଅପରାଜିତା। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ। ଲମତାପୁଟର ଜଳାପୁଟ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା। 3 ନିଖୋଜଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି ଅନ୍ୟ ଜଣଙ୍କ ମିଳିନି ପତ୍ତା। ଚାଲିଛି ସର୍ଚ୍ଚ ଅପରେସନ। ରବିବାର ଜଳଭଣ୍ଡାର ପାର ହେଉଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ମିଳିବ ଅନୁମତି। ମାସ୍କ ପିନ୍ଧିବା ସହ କୋଭିଡ କଟକଣା ମାନିବେ ପର୍ଯ୍ୟଟକ। ପିଠାକଟା ଗେଟ୍ରେ 25 ଓ ଯଶୀପୁର ଗେଟ୍ରେ 35 ଗାଡ଼ିକୁ ଭିତରକୁ ଯିବା ପାଇଁ ମିଳିବ ଅନୁମତି। ଜମ୍ମୁ ଓ କାଶ୍ମୀରର ବଡ଼ଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 2 ଆତଙ୍କୀ ନିପାତ। କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଚାଲିଥିଲା ସର୍ଚ୍ଚ ଅପରେସନ। ମୃତ ଆତଙ୍କୀମାନଙ୍କ ପରିଚୟ ମିଳିନଥିବା କାଶ୍ମୀର ଜୋନ୍ ପୋଲିସର ସୂଚନା। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀକୁ 88 ରନ୍ରେ ପରାସ୍ତ କରି ହାଇଦ୍ରାବାଦର ଦମଦାର ବିଜୟ। ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।